ଚାନ୍ଦିପୁର ଗାଁରେ ଗୋଟିଏ ଲୋଭି ମୋଟା ବୁଢ଼ା ଲୋକ ରହୁଥିଲା। ସେ ବୁଢ଼ା ଲୋକଟି ବହୁତ ମୋଟା ଥିଲା। ଦିନେ ସେ ସକାଳ 6ଟାରେ ଉଠି 6ଟା 30 ମିନିଟରେ ଦାନ୍ତ ଘଷିଲା। ତାପରେ ସେ ଜଳଖିଆ ଖାଇଲା। ସେ 2 ମଗ୍ ଚା ପିଇଲା ଆଉ 3 ଟିଣ ବିସ୍କୁଟ ଖାଇଲା ଆଉ 5 ପିସ୍ ବଡ଼ କେକ୍ ଖାଇଲା ଆଉ 2 ଲିଟର କ୍ଷୀର ପିଇଲା। ସେ ଖାଇ ପିଇ ସାରି ଗାଁ ଭିତରକୁ ଚାଲି ଚାଲି ଗଲା ଆଉ ବାଟରେ ତା ସହିତ ଛୋଟ ପୁଅଟିଏ ଭେଟ ହେଲା।
ଏ ପିଲା, ତୁ ଦାନ୍ତ ଘଷିଛୁ?
ନା, ମୁଁ ଦାନ୍ତ ଘଷିନି।
ତୋ ପାଖରେ ପିଇବା ପାଇଁ ପ୍ରଚୁର କ୍ଷୀର ଆଉ ଚାହା ଅଛି କି?
ନା ବୁଢ଼ା ଲୋକ, ମୋ ପାଖରେ ଏସବୁ କିଛି ବି ନାହିଁ।
ଆଉ ତୋ ପାଖରେ ବହୁତ ବିସ୍କୁଟ ଆଉ ବହୁତ କେକ୍ ଅଛି କି ଖାଇବା ପାଇଁ?
ନା ବୁଢ଼ା ଲୋକ, ମୋ ପାଖରେ ଏସବୁ କିଛି ବି ନାହିଁ। ବୁଢ଼ା ଲୋକ, ବୁଢ଼ା ଲୋକ, ତୁମେ ଏତେ ମୋଟା କେମିତି ହଉଛ?
ହଁ, ଶୁଣ ତୁ, ମୁଁ 2 ମଗ୍ ଚା ଆଉ 2 ଲିଟର କ୍ଷୀର ପିଇଛି, ପୁଣି 3 ଟିଣ ବିସ୍କୁଟ ଆଉ 5 ପିସ୍ କେକ୍ ଖାଇଛି। ଆଉ ମୁଁ ଯଦି ତତେ ଧରିଦେବି, ତାହେଲେ ମୁଁ ତୋତେ ବି ଖାଇଦେବି।
ଏହାପରେ ସେହି ବୁଢ଼ା ଲୋକଟି ସେହି ଛୋଟ ପିଲାଟିକୁ ମଧ୍ୟ ଖାଇଦେଲା। ଆ, ମରିଗଲି, ମରିଗଲି! ଏହାପରେ ସେହି ବୁଢ଼ା ଲୋକଟି ପିଲାଟିକୁ ଖାଇଦେଇ ଆଗକୁ ଚାଲିଲା। କିଛି ଦୂର ଯିବା ପରେ ସେ ଗୋଟିଏ କୁକୁରକୁ ଭେଟିଲା ଆଉ ସେ କୁକୁରଟି ସେହି ମୋଟା ବୁଢ଼ାକୁ ପଚାରିଲା,
ବୁଢ଼ା ଲୋକ, ବୁଢ଼ା ଲୋକ, ତୁମେ ଏତେ ମୋଟା କେମିତି ହେଉଛ? ହା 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 ହା, ଶୁଣ କୁକୁର, ମୁଁ ଗୋଟିଏ ଭାରି ବ୍ରେକଫାଷ୍ଟ କରିଛି।
ବୁଢ଼ା ଲୋକ, ବୁଢ଼ା ଲୋକ, ତୁମେ ବ୍ରେକଫାଷ୍ଟରେ କ'ଣ ସବୁ ଖାଇଛ?
ହା ହା ହା, ମୁଁ ବ୍ରେକଫାଷ୍ଟରେ 2 ମଗ୍ ଚା ଆଉ 2 ଲିଟର କ୍ଷୀର ପିଇଛି।
ଓ, ଖାଲି ଏତିକି ଖାଇଛ?
ମୁଁ 3 ଟିଣ ବିସ୍କୁଟ ଖାଇଛି।
ଓ, ଖାଲି ଏତିକି?
ଆଉ ଶୁଣ, ବଡ଼ ବଡ଼ 5 ପିସ୍ କେକ୍ ଖାଇଛି ମୁଁ, ବୁଝିଲୁ?
ଓ, ଖାଲି ଏତିକି?
ଆଉ ବି ଗୋଟେ ଛୋଟ ପିଲାକୁ ଖାଇଛି। ଆଉ ଯଦି ତତେ ମୁଁ ଧରିଦିଏ, ତାହେଲେ ମୁଁ ତୋତେ ବି ଖାଇଦେବି।
ଆ, ମରିଗଲି, ମରିଗଲି, ମତେ ବୁଢ଼ା ଖାଇଦେଲା ରେ, ବଞ୍ଚାଅ! ତାପରେ ସେହି ବୁଢ଼ା ଲୋକଟି ସେହି କୁକୁରକୁ ଖାଇଦେଲା ଆଉ ଆଗକୁ ଚାଲିଲା। କିଛି ଦୂର ଯିବା ପରେ ସେ ଗୋଟିଏ ଟିକି ଚଢ଼େଇକୁ ଭେଟିଲା ଆଉ ସେହି ଟିକି ଚଢ଼େଇଟି ସେହି ଲୋଭୀ ବୁଢ଼ାଟିକୁ ପଚାରିଲା, ବୁଢ଼ା ଲୋକ, ବୁଢ଼ା ଲୋକ, ତୁମେ କେମିତି ଏତେ ମୋଟା ହେଉଛ? ତୁମେ କ'ଣ ଖାଉଛ କି?
ହା ହା ହା, ମୁଁ ଗୋଟିଏ ଭାରି ବ୍ରେକଫାଷ୍ଟ କରିଛି। 2 ମଗ୍ ଚା, 2 ଲିଟର କ୍ଷୀର, 3 ଟିଣ ବିସ୍କୁଟ ଆଉ 5 ପିସ୍ ବଡ଼ କେକ୍। ତାପରେ ଗୋଟେ ଛୋଟ ପିଲା ଆଉ କୁକୁରକୁ ଖାଇଛି। ତାପରେ ଯଦି ତୋତେ ମୁଁ ଧରି ପକାଏ, ତାହେଲେ ମୁଁ ତୋତେ ବି ଖାଇଦେବି।
ତାହେଲେ ତ ତୁମେ ମତେ ଧରି ପାରିବନି ବୁଢ଼ା ଲୋକ, ତୁମେ ମତେ ଧରି ପାରିବନି। ଏହା କହି ଟିକି ଚଢ଼େଇଟି ଗଛ ଉପରକୁ ଉଡ଼ିଗଲା ଆଉ ସେହି ମୋଟା ବୁଢ଼ାଟି ତା ପଛେ ପଛେ ଗଛ ଉପରକୁ ଚଢ଼ିଗଲା। ଏ ମଜା ଆସିଗଲା ରେ, ମତେ ବହୁତ ମଜା ଲାଗୁଛି। ତୁମେ ମତେ ଧରି ପାରିବନି ବୁଢ଼ା ଲୋକ, ମତେ ଧରି ପାରିବନି ତୁମେ। ଧର ଧର, ମତେ ଧର ତୁମେ। ଏହାପରେ ସେହି ବୁଢ଼ା ଲୋକଟି ଗଛର ଏ ଡାଳରୁ ସେ ଡାଳକୁ ଡେଉଁଥିବା ସମୟରେ ଡାଳଟି ମଡ଼ କରି ଭାଙ୍ଗିଗଲା ଆଉ ସେ ବୁଢ଼ା ଲୋକଟି ତଳେ କଚାଡ଼ି ହୋଇ ପଡ଼ିଗଲା ଆଉ ତାର ବଡ଼ ପେଟଟି ଫାଟିଗଲା ଆଉ ସେ ଛୋଟ ପିଲା ଆଉ କୁକୁରଟି ତାର ପେଟରୁ ବାହାରି ଆସିଲେ। ସେହି ଲୋଭି ମୋଟା ବୁଢ଼ା ଲୋକଟି ସେହିଠାରେ ପଡ଼ି ମରିଗଲା।